Welcome students, ଆଜିଠାରୁ ଆମେ ଓଡ଼ିଶା ହିଷ୍ଟ୍ରିର ଗୋଟେ କମ୍ପ୍ଲିଟ୍ ସିରିଜ୍ ଷ୍ଟାର୍ଟ କରିବା। ପ୍ରଥମ ଭିଡ଼ିଓରେ ଆମେ କେଶରୀ ବଂଶ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। How many years Keshari dynasty rule in Odisha? ତାହେଲେ ଓଡ଼ିଶାରେ କେଶରୀ ବଂଶ କେତେ ବର୍ଷ ଧରି ଶାସନ କରିଥିଲେ ନା, ଓଡ଼ିଶାରେ ପାଖାପାଖି 200 ବର୍ଷ ଧରି କେଶରୀ ବଂଶର ରାଜାମାନେ ଶାସନ କରିଥିଲେ। ତାହେଲେ ସେ ଯେଉଁ କେଶରୀ ବଂଶ ରାଜାମାନେ ରହିଲେ, ସେମାନଙ୍କୁ ମଧ୍ୟ ସୋମବଂଶୀୟ କୁହାଯାଏ। ତାହେଲେ କେଶରୀ ବଂଶ ରାଜାମାନଙ୍କର ସୋମବଂଶୀୟ ରାଜା ମଧ୍ୟ କୁହାଯାଏ। ସେହିପରି ଯେଉଁ କେଶରୀ ବଂଶର ରାଜାମାନେ ଥିଲେ ଚନ୍ଦ୍ରବଂଶୀୟ, ମନେ ରଖନ୍ତୁ, ଚନ୍ଦ୍ରବଂଶୀୟ କ୍ଷତ୍ରିୟ ସମ୍ପ୍ରଦାୟର ସେମାନେ ଥିଲେ। The Somavanshi are related to? ତାହେଲେ ସୋମବଂଶୀମାନେ କାହା ବଂଶଧର ବା କାହା ସହ ସମ୍ବନ୍ଧିତ ଅଟନ୍ତି ନା, ସୋମବଂଶୀମାନେ ପାଣ୍ଡୁବଂଶୀ। ତାହେଲେ ପାଣ୍ଡବ ବଂଶୀ ସହ ସମ୍ବନ୍ଧିତ ଅଟନ୍ତି ସୋମବଂଶୀ, କାରଣ ସେମାନେ ଦକ୍ଷିଣ କୋଶଳରେ ଶାସନ କରିଥିଲେ। ଏ ଯେଉଁ ସୋମବଂଶୀମାନେ ଦକ୍ଷିଣ କୋଶଳରେ ଯେଉଁ ଶାସନ କରିଥିଲେ, ସେମାନେ ପାଣ୍ଡୁବଂଶୀ ଥିଲେ ଏବଂ କଳାଚୁରୀମାନେ ଏମାନଙ୍କୁ ପରାସ୍ତ କରିଦେଇଥିଲେ ସୋମବଂଶୀମାନଙ୍କୁ, ଯାହାଦ୍ୱାରା ଏମାନେ ପରେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ଭୂମିକରମାନଙ୍କୁ ପରାସ୍ତ କରି ପୂର୍ବତନ କଳିଙ୍ଗ ଏବଂ ଏବେ ଯେଉଁ ଓଡ଼ିଶା ଅଛି ସେଇଟା ଶାସନ କରିଥିଲେ ସୋମବଂଶୀ ରାଜା ଭାବରେ। Who was founder of Somavanshi dynasty? ତାହେଲେ ଏ ଯେଉଁ ସୋମବଂଶୀ ରାଜାର ସଂସ୍ଥାପକ ବା କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା, ଉଦୟନା। ମନେ ରଖନ୍ତୁ, ରାଜା ଉଦୟନଙ୍କ ଦ୍ୱାରା ସୋମବଂଶୀ ସ୍ଥାପନ କରାଯାଇଥିଲା। ମାତ୍ର ରିଅଲ୍ ଫାଉଣ୍ଡର, ତାହେଲେ ପ୍ରକୃତ ସଂସ୍ଥାପକ ଜନ୍ମଜୟଙ୍କୁ କୁହାଯାଏ। ମନେ ରଖନ୍ତୁ, ଓଡ଼ିଶାରେ ମଧ୍ୟ ଏଇ ଯେଉଁ ସୋମବଂଶୀ ସ୍ଥାପନ ଜନ୍ମଜୟଙ୍କ ଦ୍ୱାରା ସ୍ଥାପିତ ଓଡ଼ିଶାରେ ହେଇଥିଲା। ତାହେଲେ ମନେ ରଖିବେ, ସୋମବଂଶୀ ଶାସକଙ୍କର ପ୍ରକୃତ ସଂସ୍ଥାପକ କାହାକୁ କୁହାଯାଏ ନା, ରିଅଲ୍ ଫାଉଣ୍ଡର ଜନ୍ମଜୟଙ୍କୁ କୁହାଯାଏ, କିନ୍ତୁ ବାସ୍ତବରେ ସଂସ୍ଥାପକ ଥିଲେ ଉଦୟନଙ୍କ ଦ୍ୱାରା ସୋମବଂଶ ସ୍ଥାପନ ହୋଇଥିଲା। Which title was given to Janamejaya? ତାହେଲେ ରାଜା ଜନ୍ମେଜୟ କେଉଁ ଉପାଧି ଗ୍ରହଣ କରିଥିଲେ ବା ତାଙ୍କୁ ଦିଆଯାଇଥିଲା ନା, ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। ମନେ ରଖନ୍ତୁ, ରାଜା ଯେଉଁ ଜନ୍ମେଜୟ ଥିଲେ ସେ ଏଇ ତିନୋଟି ଉପାଧି ଗ୍ରହଣ କରିଥିଲେ। ଗୋଟେ ହେଲା ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି, ତିନୋଟି ଉପାଧି ଜନ୍ମେଜୟ ଗ୍ରହଣ କରିଥିଲେ। ତାହେଲେ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ପ୍ରଥମେ ରାଜା ହୋଇଥିଲେ, ସୋମବଂଶର ରାଜା ହୋଇଥିଲେ। What is the capital of Janamejaya? ତାହେଲେ ସେ ଯେଉଁ ରାଜା ଜନ୍ମେଜୟଙ୍କର ତାଙ୍କର ରାଜଧାନୀଟା କେଉଁଠାରେ ସ୍ଥାପନ ହୋଇଥିଲା ନା, ସୁବର୍ଣ୍ଣପୁର। ମନେ ରଖନ୍ତୁ, ବର୍ତ୍ତମାନ ଯେଉଁଟାକୁ ଆପଣ କହୁଛନ୍ତି ସୋନପୁର, ପୂର୍ବରୁ ସେଇଟା ଥିଲା ସୁବର୍ଣ୍ଣପୁର। ସେ ସୁବର୍ଣ୍ଣପୁରଠାରେ ତାହେଲେ ଜନ୍ମେଜୟ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ। ସେ ଭଞ୍ଜବଂଶର ରାଜା ରଣଭଞ୍ଜକୁ ପରାସ୍ତ କରିଥିଲେ। ଏଇଟା ମନେ ରଖନ୍ତୁ। ତାହେଲେ ଜନ୍ମେଜୟ କାହାକୁ ପରାସ୍ତ କରିଥିଲେ ନା, ଭଞ୍ଜବଂଶର ରାଜା ରଣଭଞ୍ଜକୁ ଜନ୍ମେଜୟ ପରାସ୍ତ କରିଥିଲେ। ସେହିପରି କଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। କିଏ ନା, ସେ ଜନ୍ମେଜୟ କଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। When first Yayati become king of Odisha? ତାହେଲେ ପ୍ରଥମ ଯଯାତି କେବେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ ନା, 922 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, ପ୍ରଥମ ଯଯାତି ଯିଏକି 922 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହୋଇଥିଲେ। ତାହେଲେ ତାଙ୍କ ରାଜଧାନୀ କ'ଣ ଥିଲା ନା, ଯଯାତି ନଗର। ମନେ ରଖନ୍ତୁ, ତାହେଲେ ଯେଉଁ ପ୍ରଥମ ଯଯାତିଙ୍କର ରାଜଧାନୀ ଥିଲା ଯଯାତି ନଗର ଏବଂ ସେ କାଳାଚୁରୀ ଏବଂ ଭୂମିକରମାନଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। କି ନା ପ୍ରଥମ ଯଯାତି। Which king built Dashashwamedh Ghat in Jajpur? ତାହେଲେ ଯାଜପୁରଠାରେ ଯେଉଁ ଦଶାଶ୍ୱମେଧ ଘାଟ ଅଛି, ସେଟା କେଉଁ ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ନା, ଯଯାତି, ପ୍ରଥମ ଯଯାତି। ପ୍ରଥମ ଯଯାତି ଯାଜପୁରର ଅଶ୍ୱମେଧ ଘାଟ ନିର୍ମାଣ କରିଥିଲେ ଏବଂ ସେଇ ଯେଉଁ କେଶରୀ ବଂଶ ସମୟରେ ଯାଜପୁର ବିରଜା, ମା ବିରଜା ପୀଠ ଗୋଟେ ପ୍ରସିଦ୍ଧ ଦେବୀ ପୀଠ ବା ତୀର୍ଥସ୍ଥଳୀ ଥିଲା। ମନେ ରଖନ୍ତୁ, ସୋମବଂଶୀଙ୍କ ସମୟରେ ବିରଜା କ୍ଷେତ୍ରଟା ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥଳୀ ଥିଲା। When second Yayati king of Odisha? ତାହେଲେ ଦ୍ୱିତୀୟ ଯଯାତି କେବେ ଓଡ଼ିଶାର ରାଜା ହୋଇଥିଲେ ନା, 1023 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 922 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି ରାଜା ହେଇଥିଲେ, ସେହିପରି ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହୋଇଥିଲେ। ସେ ମହାରାଜଧିରାଜ ଉପାଧି ଧାରଣ କରିଥିଲେ। ତାହେଲେ ଦ୍ୱିତୀୟ ଯଯାତି କେଉଁ ଉପାଧି ଧାରଣ କରିଥିଲେ, ଏଇଟା ମନେ ରଖନ୍ତୁ, ମହାରାଜଧିରାଜ। ମହାରାଜଧିରାଜ ଉପାଧି ଦ୍ୱିତୀୟ ଯଯାତି ଗ୍ରହଣ କରିଥିଲେ। ସେ ଯାଜପୁରଠାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଏ ଯେଉଁ ଦ୍ୱିତୀୟ ଯଯାତି ଥିଲେ, ସେ ଯାଜପୁରଠାରେ କ'ଣ କରିଥିଲେ ନା, ଅଶ୍ୱମେଧ ଯଜ୍ଞ କରିଥିଲେ, ଯେଉଁଟା କନୌଜରୁ 10,000 ବ୍ରାହ୍ମଣକୁ ସେ ନିମନ୍ତ୍ରଣ କରିଥିଲେ ଏ ଯଜ୍ଞରେ ଯୋଗ ଦେବା ପାଇଁ।
Who was last king of Keshari dynasty? ତାହେଲେ କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ। ମନେ ରଖନ୍ତୁ, କେଶରୀ ବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ। କର୍ଣ୍ଣଦେବଙ୍କୁ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଦେବ ପରାସ୍ତ କରିକି ଗଙ୍ଗବଂଶ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ। ତାହେଲେ ଏକ୍ଜାମରେ ବହୁତ ଥର ଏ କୋଶ୍ଚିନ୍ଟା ଆସିଛି, କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ ଥିଲେ। Which Somavanshi king made Lingaraj temple at Bhubaneswar? ତାହେଲେ କେଉଁ ସୋମବଂଶୀ ରାଜାଙ୍କ ଦ୍ୱାରା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଟା ନିର୍ମାଣ ହୋଇଥିଲା ନା ଯଯାତି କେଶରୀ ଦ୍ୱିତୀୟ। ତାହେଲେ ଦ୍ୱିତୀୟ ଯଯାତି କେଶରୀ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାହେଲେ ଏଇଟା ଶେଷ କିଏ କରିଥିଲେ ନା ଉଦ୍ୟୋତ କେଶରୀଙ୍କ ଦ୍ୱାରା ଶେଷ ହୋଇଥିଲା। ଏଇଟା ବି ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ବ୍ରହ୍ମେଶ୍ୱର ଟେମ୍ପଲ କୋଲାବତୀ, ଯିଏକି ଉଦ୍ୟୋତ କେଶରୀଙ୍କ ମା ଥିଲେ କୋଲାବତୀ, ସେ କ'ଣ ନା ବ୍ରହ୍ମେଶ୍ୱର ଟେମ୍ପଲଟା ନିର୍ମାଣ କରିଥିଲେ। ସେହିପରି ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଇନ୍ଦ୍ରରଥ, ଯିଏକି ଇନ୍ଦ୍ରରଥ କେଶରୀ ବଂଶର ଆଉ ଜଣେ ରାଜା ଥିଲେ, ଯିଏକି ରାଜାରାଣୀ ମନ୍ଦିର ନିର୍ମାଣ କରିଥିଲେ। ସେହିପରି ମହାବିନାୟକ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ଏଇ କେଶରୀ ବଂଶ ରାଜାମାନେ। ମୁକ୍ତେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ଏଇ କେଶରୀ ବଂଶର ରାଜାମାନେ। Which king complete the Lingaraj temple? ତାହେଲେ ଲିଙ୍ଗରାଜ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଶେଷ ହୋଇଥିଲା ନା ଉଦ୍ୟୋତ କେଶରୀ। ମନେ ରଖନ୍ତୁ, ଦ୍ୱିତୀୟ ଯଯାତି ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏହାକୁ ଶେଷ କରିଥିଲେ ଉଦ୍ୟୋତ କେଶରୀ। The territorial unity was corresponding to the province under the Somavanshi rule. ତାହେଲେ ସୋମବଂଶୀ ଶାସନ ସମୟରେ ସେ ଯେଉଁ ପ୍ରଦେଶକୁ କ'ଣ କୁହାଯାଉଥିଲା ନା ମଣ୍ଡଳ କୁହାଯାଉଥିଲା। ମନେ ରଖନ୍ତୁ, ଏବେ ଯେମିତି କହୁଛନ୍ତି ଆପଣ ରାଜ୍ୟ, ସେମିତି ସୋମବଂଶୀଙ୍କ ସମୟରେ ଗୋଟେ କେତେ ଗୁଡ଼ିଏ ପ୍ରଦେଶରେ ବିଭକ୍ତ କରିଥିଲେ। ସେ ତାଙ୍କର ଶାସନର ସୁବିଧା ପାଇଁ ସେ ପ୍ରଦେଶକୁ ମଣ୍ଡଳ କୁହାଯାଉଥିଲା। ଆଉ କ'ଣ ନା କମାଣ୍ଡର ଇନ୍ ଚିଫ୍ କଲ୍ଡ ମହାସେନାପତି। ତାହେଲେ ଯେଉଁ ଚିଫ୍ କମାଣ୍ଡର ଯିଏ ଥିଲେ ସୋମବଂଶ ବା କେଶରୀ ବଂଶ ସମୟରେ ଯେଉଁ ଚିଫ୍ କମାଣ୍ଡରକୁ ମହାସେନାପତି କୁହାଯାଉଥିଲା। ସେହିପରି ଚିଫ୍ ମିନିଷ୍ଟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ କୁହାଯାଉଥିଲା ମନ୍ତ୍ରୀ ତିଲକ। ମନେ ରଖନ୍ତୁ, କେଶରୀ ବଂଶ ସମୟରେ ମୁଖ୍ୟମନ୍ତ୍ରୀକୁ ମନ୍ତ୍ରୀ ତିଲକ କୁହାଯାଉଥିଲା ଆଉ ଚିଫ୍ ଅଫ୍ କମାଣ୍ଡରଙ୍କୁ ମହାସେନାପତି କୁହାଯାଉଥିଲା। Which is smallest unit during Somavanshi kingdom? ତାହେଲେ ସୋମବଂଶୀ ଶାସନ ସମୟରେ ସବୁଠାରୁ ଛୋଟ ଅଞ୍ଚଳରେ ଯେଉଁ ବିଭକ୍ତ କରାଯାଇଥିଲା ତାକୁ କ'ଣ କୁହାଯାଇଥିଲା ନା ଗ୍ରାମ କୁହାଯାଉଥିଲା। ସବୁଠାରୁ ଛୋଟ ଥିଲା ତାଙ୍କର ଗ୍ରାମ। ଦେଖନ୍ତୁ, ଗ୍ରାମ ସବୁଠାରୁ ଛୋଟ, ଗ୍ରାମଠାରୁ ବଡ଼ ଥିଲା ଭୋଗ, ଯେଉଁଟାକି କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଭୋଗ ଗଠିତ ହୋଇଥିଲା। ତାପରେ କେତୋଟି ଭୋଗର ସମଷ୍ଟିରେ ଭୁକ୍ତି, ତାପରେ କେତୋଟି ଭୁକ୍ତିର ସମଷ୍ଟିରେ ମଣ୍ଡଳ ଗଠନ କରାଯାଉଥିଲା। ତାପରେ କେତୋଟି ମଣ୍ଡଳ ମିଶାଇକି ତାଙ୍କର ଟୋଟାଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ ନା କେଶରୀ ବଂଶର ରାଜାମାନେ। Who is described as second Parashuram in Brahmeswar temple inscription? ତାହେଲେ ଦ୍ୱିତୀୟ ପରଶୁରାମ କାହାକୁ କୁହାଯାଏ? ଯେଉଁ ବ୍ରହ୍ମେଶ୍ୱର ମନ୍ଦିରର ଗୋଟେ ଅଭିଲେଖ ଅଛି, ସେଇଟାରେ ଦ୍ୱିତୀୟ ପରଶୁରାମ କାହାକୁ କୁହାଯାଇଛି ନା ଧର୍ମରଥ। ମନେ ରଖନ୍ତୁ, ଧର୍ମରଥଙ୍କୁ ଦ୍ୱିତୀୟ ପରଶୁରାମ କୁହାଯାଇଛି। କେଉଁଟାରେ ନା ବ୍ରହ୍ମେଶ୍ୱର ଟେମ୍ପୁଲ ଅଭିଲେଖରେ ଧର୍ମରଥଙ୍କୁ ଦ୍ୱିତୀୟ ପରଶୁରାମ ରୂପେ ବର୍ଣ୍ଣନା କରାଯାଇଛି। The Jagmohan of Lingaraj temple was built by? ତାହେଲେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଜଗମୋହନ ଅଛି, ସେ ଜଗମୋହନଟା କାହା ଦ୍ୱାରା ନିର୍ମାଣ ହୋଇଥିଲା ନା ଉଦ୍ୟୋତ କେଶରୀ ଜଗମୋହନଟା ନିର୍ମାଣ କରିଥିଲେ। କିଏ ନା ଉଦ୍ୟୋତ କେଶରୀଙ୍କ ଦ୍ୱାରା ଜଗମୋହନଟା ନିର୍ମାଣ କରାଯାଇଥିଲା ଏବଂ ଉଦ୍ୟୋତ କେଶରୀ ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡ, ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.